ତାପରେ ସେ ତାଙ୍କ ପୋଷ୍ଟରେ ଜଏନ୍ କଲେ। ଯେତେବେଳେ ଆସି ଜଏନ୍ କଲେ, ଦେଖିଲେ ଯେ ସେ ଯେଉଁ ଜାଗାରେ ଚାକିରି କରୁଛନ୍ତି କାଦଡିହା, ତାଙ୍କର ଫରେଷ୍ଟ ଅଫିସ ସେଠି ଅଛି। ସେଇ ଘରେ ତାଙ୍କର ରେସିଡେନ୍ସିଆଲ କମ୍ ଅଫିସ ଘରେ ଗୋଟିଏ ଫରେଷ୍ଟ ଅଫିସର ଯିଏ ଥିଲେ, ତାଙ୍କ ବଂଶନାଶ ହେଇଯାଇଛି। ସେ ପଚାରିଲେ, କ'ଣ ହେଇଥିଲା ତାଙ୍କର? ନା, ତାଙ୍କୁ ଗୋଟେ ପ୍ରେତ ଗ୍ରାସ କରି ସେଇ ଘରେ ବାସ କରେ ସେ ପ୍ରେତ। ତାଙ୍କ ପିଲା ଗୁଡ଼ିକ ମଲେ ଗୋଟିଏ ଗୋଟିଏ ହେଇକିରି। ତାଙ୍କ ଜୀବନ ବିପଦକି ସେ ଘର ଛାଡ଼ି ଚାଲିଗଲେ। ଚାଲିଯିବା ଫଳରେ ଘର ଏମିତି ଭେକାଣ୍ଟ ହେଇକିରି ପଡ଼ିଲା, ଭାଙ୍ଗି ରୁଜିଗଲା। ଆଉ ଅଫିସ ଘର ନେଇ, ଆଉ ଯିଏ ଏଠିକା ଅଫିସର ସେ ଭଡ଼ା ନେଇକିରି ଘର ଅନ୍ୟ ଘରେ ରହୁଛନ୍ତି। ଏ ଘର ପ୍ରେତ ଅକୁପାଏଡ୍ ହେଇକିରି ଅଛି। ଇଏ କହିଲେ, ମୁଁ ଯେତେ ତନ୍ତ୍ର ଶିକ୍ଷା କରିଛି, ତାକୁ ପ୍ରୟୋଗ କରିବି। ପ୍ରୟୋଗ କଲେ, କରିକି ସେ ଘରକୁ ଅଧିକାର କଲେ। ଫର୍ଚୁନେଟଲି କିଛି ଅଘଟଣ ଘଟିଲା ନାହିଁ। ସେଇ ଯେଉଁ ପ୍ରେତ ସେଠି ବାସ କରୁଥିଲେ, ସେମାନେ ତାଙ୍କୁ ଆପିୟର କଲେ ଓ ତାଙ୍କୁ କହିଲେ, ଏଇ କଣ୍ଡିସନ ଦେଲେ ତ ଆମେ ଏଠି ରହିବୁ, ତୁମେ ସେଠି ରହିବ। ସେୟା ହେଲା। ଆଚ୍ଛା, ଏଗୁଡ଼ାକ ସବୁ ଅଦୃଶ୍ୟ, ଆକୁ ପ୍ରମାଣ ସାଇନ୍ସରେ ତାକୁ ପ୍ରମାଣ କରିବାକୁ ଆଉ 100 ବର୍ଷ ଲାଗିବ। କାରଣ ଯେଉଁ ସାଇନ୍ସକୁ ମୁଁ ପିଲାଦିନେ ପଢ଼ୁଥିଲି, ନ୍ୟୁଟନିଆନ ଲ, ତାକୁ କାଟିଲା ଆଇନଷ୍ଟାଇନିଆନ ଲ, ତାକୁ କାଟିଲାନି ବର୍ତ୍ତମାନ କ୍ୱାଣ୍ଟମ ଲ। ତେଣୁ ସାଇନ୍ସଟା ଗୋଟେ ଅସ୍ଥିର ଜିନିଷ, ସେ ସ୍ଥିର ହେଇକି ନାହିଁ। ଯେମିତି ଈଶ୍ୱର ବିଶ୍ୱାସ ଆମର ଗୋଟେ ସ୍ଥିର, ସେଠି ସେ କଥା ନୁହଁ।
ସବୁବେଳେ ଚେଞ୍ଜ ହବ।
ସାଇନ୍ସ ପରିବର୍ତ୍ତନଶୀଳ।
ପରିବର୍ତ୍ତନ।
କିନ୍ତୁ ଆମର ଯେଉଁମାନେ ସାଇନ୍ସ ହୁଅନ୍ତି, ନନ୍ ସାଇନ୍ସ ଲୋକ, ସେମାନେ ଭାବନ୍ତି ଗୋଟେ ଅପରିବର୍ତ୍ତନୀୟ କ'ଣ ଆର୍ଷ ପ୍ରୟୋଗ ଭଗବାନ କହିଦେଇଛନ୍ତି। Scientist is not God.
ବିଜ୍ଞାନ ସବୁବେଳେ, ଚିନ୍ତାଧାରା ସବୁବେଳେ ପରିବର୍ତ୍ତନ। ବୈଜ୍ଞାନିକ ଚିନ୍ତାଧାରାରେ ପରିବର୍ତ୍ତନ ଆସେ।
ପରିବର୍ତ୍ତନ ମାନେ ଫିଲୋସଫିରେ ପରିବର୍ତ୍ତନ। ଆମେ କହୁଛୁ ତ ପଦାର୍ଥର ପ୍ରାଣ ନାହିଁ, ଏ କଥା ଅନେକ ଆମେ ପଢୁଥିଲୁ। ପଦାର୍ଥର ଚେତନା ନାହିଁ, ଅଚେତନ, ଜଡ଼ ଅଚେତନ ଆପଣ ଜାଣିଥିବେ। କିନ୍ତୁ ଜଡ଼ ଚେତନଶୀଳ ବର୍ତ୍ତମାନ ସାଇନ୍ସ କହୁଛି।
ଚେତନଶୀଳ।
ମାନେ ଯୋଉଟା ଆମର ଉପନିଷଦରେ ଅଛି, ଚେତନାବନ୍ତ ସ୍ଥାବରା।
ମାନେ ପଥରର ବି ପ୍ରାଣ ଅଛି।
ପଥର ପ୍ରାଣ ନୁହଁ, ଚେତନା ଅଛି।
ଚେତନା ଅଛି।
ଚେତନା ଅଛି। ତାପରେ ମୁଁ ପଥର ଚେତନା।
ପଥରର ବି ଚେତନା ଅଛି। ସେଇଟା ତ ଆଉ ଗୋଟିଏ ସାଇନ୍ସ। ତ ତାପରେ କଣ ହେଲା? ଆପଣ ପ୍ରମାଣ କିଛି ପାଇଲେ?
ସେଇଠୁ ତାପରେ ମୁଁ ତାର ଏଇସବୁ ବ୍ୟାକଗ୍ରାଉଣ୍ଡ ଆଦାୟ କଲା ପରେ ତାଙ୍କୁ ମୁଁ ପଚାରିଲି ଯେ ଆପଣ ମୋତେ ପରୀକ୍ଷା କରି ଦେଖେଇ ପାରିବେ କୌଣସି ଜିନିଷ, ଯାହା ଫଳରେ ମୁଁ ବିଶ୍ୱାସ କରିବି ଯେ ସତରେ ଅଲୌକିକ ଶକ୍ତି କିଛି ଅଛି, କିଛି ଅଲୌକିକ ଶକ୍ତି ଅଛି ଯାହା ଏଠି ନାହିଁ, ସେ ବାହାରୁ ଆସୁଛି?
ସତରେ ଗୋଟେ ପ୍ରେତାତ୍ମା ଅଛନ୍ତି,
ସେ କହିଲେ କରିବି। କ'ଣ କଲେ ସେ ଗୋଟେ ତାଙ୍କ ଘରୁ ଠାକୁର ମନ୍ଦିରରେ ଯୋଡ଼ିଏ ବେତ ସେ ରଖିଥିଲେ, ତାକୁ ସାଲୁ କନାରେ ଘୋଡ଼େଇକି ରଖିଥିଲେ। ତାକୁ ଝିଅ କହିଲେ, ସେ ବେତ ଅଜାକୁ ଆଣେ। ବେତ ଅଜା ତାଙ୍କ ନାଁ। ବେତ ଅଜା ଆସିଲେ, ତାକୁ ଟିକେ ପୂଜା କଲେ। ତାଙ୍କର ଗୋଟେ ତାନ୍ତ୍ରିକ କୋଠି ଅଛି। ସେ କୋଠି ସବୁ ଆପଣ ଦେଖିଥିବେ, 64ଟା ଘର କରାଯାଏ, ତା ଭିତରେ 64 ପ୍ରକାର ଶକ୍ତିକୁ ଆବାହନ କରାଯାଏ। 15-20 ମିନିଟ୍ ଭିତରେ ସେ ହେଇଗଲା ପୂଜା। ମତେ କହିଲେ, ଆପଣ ଏ ପରୀକ୍ଷାରେ ଅଂଶଗ୍ରହଣ କରିବେ? ମୁଁ କହିଲି, ୟେସ୍, why not? ଭୟ କରିବେନି, ମୁଁ ସାଇନ୍ସ ପଢ଼ିଛି, ମେଡ଼ିକାଲ ପଢ଼ିଛି, ଶବ ବ୍ୟବଚ୍ଛେଦ ମଧ୍ୟ କରିଛି କିଛି କିଛି। ତେଣୁ ବର୍ତ୍ତମାନ ମୋର pure curiosity as a scientist, not as anything else. I will do it. ସେ କହିଲେ, ଏଇ ବତା ଦୁଇଟାକୁ ହାତରେ ଧରନ୍ତୁ। ସେପଟେ ଗୋଟେ ଲୋକକୁ କହିଲେ, ତୁ ଧର, ତାପରେ କ'ଣ ହବ ଆପଣ ସେ ପରୀକ୍ଷା କରିକି କହିବ। ମୁଁ କହିଲି, ମୁଁ ଗୋଟିଏ କାମ କରିବି, ଧରିବି ନାହିଁ, କାଖରେ ଜାକିବି। ନା, କାହିଁ? ମୁଁ କହିଲି, ଧରିଲେ ତୁମେ ତୁମର ମତେ ହିପ୍ନୋଟାଇଜ କରିବ, ହାତ ଟେକ କର, ସବୁ କର, କର, ବାଡ଼ିଆ କର, ଏମିତି କର।
ହାତଟା ଭାଇବ୍ରେସନ।
ମୁଁ ଯଦି କାଖରେ ଜାକିବି, ମୋର ସେ ଆଉ ରହିବନି ମୋର କ୍ଷମତା। ନା, କାଖରେ ଜାକୁନାହାନ୍ତି। ଆମର ତ ହାତରୁ କିଛି ନଉନି, ସେ ଦେହରୁ ଶକ୍ତି ନଉଛି। ଦେହରୁ ବି କିଛି ଶକ୍ତି ନଉନି, ସେ ଚେତନାରୁ ଶକ୍ତି ନଉଛି, କନସିୟସନେସରୁ।
ତ ବେତ ଦିଟାକୁ ଆପଣ କାଖରେ ଜାକିଲେ।
ଖାଲି ଆପଣ ଆପଣଙ୍କ ସ୍କିନ୍ କଣ୍ଟାକ୍ଟରେ ଆସିଲେ ସେ ଉଜ୍ଜୀବିତ ହେଇଯିବ। ମୁଁ କହିଲି, ସେପଟେ ଗୋଟେ ବଡ଼ ମଣିଷକୁ ରଖନି, ଗୋଟେ ଛୋଟ ପିଲାକୁ ରଖ, ଯାହାର କାଣ୍ଡ ଜ୍ଞାନ ଉଦୟ ହେଇନାହିଁ।
ସେ ବୁଝିପାରିବନି ଆମେ କ'ଣ କରୁଛୁ। ସେ ଗୋଟେ 8-10 ବର୍ଷର ପିଲାକୁ ଡାକିଲେ, ତାକୁ ଠିଆ କଲା, ଆମେ ଠିଆ ହେଲୁ। ତାପରେ ତିନୋଟି ପରୀକ୍ଷା ମୁଁ କଲି ସିଷ୍ଟମେଟିକାଲି। ଯେ ପରୀକ୍ଷାରେ ମୁଁ ତାକୁ ଆଗ ପଚାରିଲି, ତୁମେ କିଏ? ସେ ତାନ୍ତ୍ରିକ ପଚାରିଲା, ଆରେ ସୁନା ରୂପା, ତମେ ଆସିଲ, ମାନେ ବେତ ଭିତରକୁ ପ୍ରବେଶ କଲ କି? ଆମେ ଏମିତି ଧରିଛୁ, ହାତରେ ଧରିନୁ, ଏମିତି କାଖରେ ଧରିଛୁ। ସେ ବତା ଦିଟା ଏତିକି ଚଉଡ଼ାରେ ଥିଲା, ହଠାତ୍ ତାର ମଝି ବାଡ଼େଇ ହେଇଗଲା ଟୋକିନା। ଆଚ୍ଛା, ବତା ଦିଟା ତା ମନକୁ ଯେତେବେଳେ ଲାଇଫ୍ ପାଇକି ବାଡ଼େଇ ହେଲା, କ୍ୟୁରିୟସଲି ମୁଁ କହିଲି, ଆଚ୍ଛା, ଇଏ ଶକ୍ତିଟା କୋଉଠୁ ଆସିଲା? ମୁଁ ସାଇଣ୍ଟିଷ୍ଟ ନା, ଏନିଥିଙ୍ଗ ମୁଭିଂ, ଯାହାକୁ ମୁଭ୍ କରିବାକୁ ଗୋଟେ ଶକ୍ତି ଖର୍ଚ୍ଚ ନ କଲେ ସେ ମୁଭ୍ କରିବନି।
କରିବନି।
ମୋ ଶରୀର ତ ଏନର୍ଜି ଯାଉନି, କାରଣ ମୁଁ ତ ହାତ ଏମିତି ଏମିତି କରୁନି।
ତାହେଲେ କିଏ ବାଡ଼େଇ ଦେଲା?
କିଏ ବାଡ଼େଇଲା? ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍ ମୋର ସାଇଣ୍ଟିଷ୍ଟ ହିସାବରେ। ତାର ଉତ୍ତର ମୁଁ ଅନ୍ୟ ଜାଗାରେ ଲେଖିଛି, ସେଇ ଜାଗାରେ ଆଗ କ'ଣ ହଉଛି ଆଗ ଦେଖେଇ ଦେଇ ଯାଉଛି ଆପଣଙ୍କୁ। ଦ୍ୱିତୀୟ ଥର ସେ ପଚାରିଲା, ଆରେ ଆସିଲ ଏଗେନ୍, ଏଇଟା କନଫର୍ମ ହେଲା। ହଉ, ଭୋଗ ନିଅ। ସେ କ'ଣ କଲା, ଗୋଟେ ଛୁଞ୍ଚିରେ ପୂଜା ହେଇଥିଲା ସେ ଛୁଞ୍ଚି, ତାର ଏଇ ଜାଗାରେ ଟିକେ ଗାର ମାନେ କାଟିଦେଲା ଟିକେ, ଅଳ୍ପ ରକ୍ତ ଟିକେ ବୋହିଲା ଟିକେ ଚମ ତଳୁ। ତା ଉପରେ ଟିକେ ଅରୁଆ ଚାଉଳ ଥୋଇଲା, ହାତ ତାକୁ ଏମିତି ଉପରେ ରଖିଲା, ସେ ବତା ଦିଟା ପାଖରେ ରଖିଲା। କହିଲା, ଆରେ ସୁନା, ଭୋଗ ନେ। ସୁନା ଯାହା ନା ଆମେ ଜାଣିପାରୁନୁ ସୁନା କିଏ ରୂପା କିଏ। ଏଇ ଭୋଗ ନେବା ଦ୍ୱାରା ସେମାନେ ଆଇଡେଣ୍ଟିଫାଏଡ ହେଲେ। ଗୋଟେ ବୋତା ତା ଭିତରୁ ସେଟା ବଙ୍କେଇ ଗଲା, ବଙ୍କେଇକିରି ୟା ହାତ ଉପରକୁ ବୁଲି ଆସି ଜିଭରେ ଚାଟିଲା ଭଳିଆ ଚାଟି ଦେଇକି ସବୁ ସିଧା ହେଇଗଲା। ଏ ଶକ୍ତିଟା ଆସୁଛି କୋଉଠୁ? ଗୋଟେ ବାଡ଼ି ଭିତରକୁ ଏ ଶକ୍ତି ଆସୁଛି କୁଆଡ଼ୁ? ସେ ବଙ୍କା ହବ, ତାକୁ ସେ ଟିକେ ହବ, ପୁଣି ସିଧା ହବ। ଇଏ ସେତେ ଲିଭିଂ ଜିନିଷ ନୁହଁ, ସାପଟାଏ ନୁହଁ କି ଆଉ ଗୋଟେ ଜିନିଷ ନୁହେଁ, ଏମିତି ତାକୁ ଶିଖେଇଛି କିଏ କରୁଛି ବୋଲି। ବତାଟାକୁ କ'ଣ କିଏ ଶିଖେଇବ? ରୂପା ବି ସେୟା କଲା, ସେ ଶିଖେଇକି ଏମିତି ଦେହ ସିଧା ହେଇକି କହିଲା, ବର୍ତ୍ତମାନ ପଚାରନ୍ତୁ ପ୍ରଶ୍ନ। ମୁଁ ତାକୁ ପଚାରିଲି, ମୋର ଜାଗାରୁ ଟ୍ରାନ୍ସଫର ହେବାର ସମୟ ହେଇଗଲାଣି ବୋଲି ମୁଁ ଶୁଣୁଛି, ମୋର ଟ୍ରାନ୍ସଫର ହବ? ସିଏ ଇଏ ମୋ ତାନ୍ତ୍ରିକ, ତା ଝିଅ ଏଠି ପଢୁଛି। ମୁଁ ସେତେବେଳେ ବହୁତ ପପୁଲାର ହେଇଗଲିଣି, ଯୋଉ ଖବରକାଗଜରେ ବାହାରୁଛି କରଞ୍ଜିଆ ଉପରେ। ସେ କରଞ୍ଜିଆର ଲୋକ ହିସାବରେ ସେ କହିଲା, ଆମେ ତ ଆପଣଙ୍କୁ ଛାଡ଼ିବୁନି, ଆପଣ ତ। ସେ କ'ଣ କହିବ? ମୁଁ କହିଲି, ଆରେ ତାକୁ ପଚାର, ସରକାରୀ ଚାକିରି ମୁଁ କରିଛି, ଅର୍ଡ଼ର ଦବ ଯଦି ମୁଁ ଯିବାକୁ ବାଧ୍ୟ, ଯିବି ନାହିଁ କେମିତି? ନା ହରେ ସୁନା ରୂପା, ଏ ସାର୍ଙ୍କର ଏଠୁ ଟ୍ରାନ୍ସଫର ହବ, ବଦଳି। ଭତ୍ତା ଦିଟା ଠକିନା ହେଲେ। ସେ ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ଆକୁ ବଦଳି ବନ୍ଦ କରିହବନି? No sound. ସେଇଠୁ ମତେ ପଚାରିଲା, ଆଉ କ'ଣ ପଚାରନ୍ତୁ। ମୁଁ କହିଲି, ବଦଳି ଅର୍ଡ଼ର କେବେ ଆସିବ? ଏକଦମ ମାନେ ସ୍ପେସିଫିକ। 21 ଥର ପିଟି ହେଲା, ଠକ୍ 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 ଠକ୍, ମାନେ ପ୍ରଶ୍ନର ଉତ୍ତର ମିଳୁଛି କେମିତି।
21।
21 ଥର, 21 ତାରିଖ ଦିନ ସେଇ ମାସରେ ଆସି ପହଞ୍ଚିଲା ଅର୍ଡ଼ର। ଦ୍ୱିତୀୟ ପ୍ରଶ୍ନ ହେଲା, କୋଉଠିକି ଟ୍ରାନ୍ସଫର ହବ? ସେ ମୋତେ କହିଲା, ଚକ୍ରଧର ପତ୍ରୀ, ଆପଣ ଗୋଟେ ନିରୋଳା ରୁମକୁ ଯାଆନ୍ତୁ, କାଗଜ ଖଣ୍ଡେ ନିଅନ୍ତୁ, ତା ଦେହରେ ଛୋଟ ଛୋଟ ଟୁକୁରା କରିଦିଅନ୍ତୁ, ତା ଦେହରେ ଗୋଟେ ଗୋଟେ ଜାଗାର ନାଁ ଲେଖନ୍ତୁ ଯୋଉଠି ସମ୍ଭାବନା ଅଛି। ଆପଣ ଯଦି ଚାହିଁବେ ସମ୍ଭାବନା ନାହିଁର ବି ଲେଖନ୍ତୁ, ସେ ନାହିଁ ହଁରୁ ଉଠେଇବ, ଠିକ ଜିନିଷ ଉଠେଇବ। ମୁଁ ସେଠି ଗଲି, ସେଠି ଲେଖିଲି, ଅନେକ ନାଁ ଲେଖିଲି, ଭୁବନେଶ୍ୱର, କଟକ, କୋରାପୁଟ ଏମିତି ଲେଖିଲି। କେତେ ଗୁଡ଼ା ନାଁ ଲେଖିଲି, ମାନେ ଯୋଉଠି ଅସମ୍ଭବ, ଜାପାନ, ମସ୍କୋ, ଏମିତି ଗୁଡ଼ା ଲେଖିଲି। ଜଗତସିଂହପୁର ନାଁଟା ବି ତା ଭିତରେ ଲେଖିଥିଲି। କାହିଁକି ଲେଖିଲି ମୁଁ ଜାଣିନି, କିନ୍ତୁ ଲେଖିଥିଲି କାହିଁକି ନା ବିଦ୍ୟାଧର ମିଶ୍ର ଯେ ଥିଲେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ମୋ ସମୟ, ତମ ସମୟରେ, ତମ ସମୟ ଛାଡ଼ିଦେଲେନି ସେ ପରା।
ହଁ, ନଥିଲେ।
ସେ ବିଦ୍ୟାଧର ମିଶ୍ର ଭାଇସ୍ ଚାନ୍ସେଲର ଥିଲେ। ସେ ତାକୁ ସରକାର, ସେ ମୋତେ ପଚାରିଲେ ଦିନେ, ଆପଣ କୋଉଠି ଅଛନ୍ତି? ମୁଁ କହିଲି କରଞ୍ଜିଆରେ ପ୍ରିନ୍ସିପାଲ ଅଛି। ନା, ଏତେ ଦୂର କାହିଁ ଯାଉଛନ୍ତି, ଆମ ଜଗତସିଂହପୁର କଲେଜକୁ ଆସୁନାହାନ୍ତି।
ମୁଁ କହିଲି, ଆଜ୍ଞା, ମୋ ଘରଟା ସେଠି ପାଖରେ, ମୁଁ ଜାଣିଛି ଜଗତସିଂହପୁର କଲେଜ ମ୍ୟାନେଜ କରିବା ଭାରି କଷ୍ଟ। ଏଠି ବର୍ତ୍ତମାନ ଆଉ ଅନକଣ୍ଟ୍ରୋଲେବୁଲ୍ ଅବସ୍ଥା ହେଇଗଲାଣି। କଲେଜ ରେଜଲ୍ଟ ଷ୍ଟ୍ରାଇକ୍ ସ୍କ୍ରାଚ୍ କରିଯାଉଛି, ଇଏ ହେଉଛି, ସେ ହେଉଛି। ଏତେ କହିଥିଲି ବୋଲି ନାଁଟା ଲେଖିଲି। ନାଁ କରିକି ତାକୁ ଗୁଳା କରିକି ଖଇ ଭଳିଆ ବୁଣିଦେଲି ଚତୁର୍ଦିଗ। ବୁଣିଦେଲା ପରେ ସେ ଆମକୁ କହିଲା, ଆପଣ ଯେମିତି ଧରିଥିଲେ ସେମିତି ଧରନ୍ତୁ। ବତା ଧରିଲୁ ଆମେ। ତାଙ୍କୁ ପଚାରିଲା, ଆରେ ସୁନା ରୂପା, ସାର୍ଙ୍କର କୋଉଠିକି ଟ୍ରାନ୍ସଫର ହବ, ୟା ଭିତରେ ଯଦି ସେ କାଗଜ ପଡ଼ିଛି, ସେ କାଗଜଟା ଉଠା। ତୁମ ସାଙ୍ଗରେ ଏମିତି କଥାବାର୍ତ୍ତା ହେଲା ଭଳିଆ ହଉଛି।
ହଁ ହଁ
ଇଏ ଅଣ୍ଡରଷ୍ଟାଣ୍ଡ ଏଭ୍ରିଥିଙ୍ଗ, ଲାଙ୍ଗୁଏଜ ଅଣ୍ଡରଷ୍ଟାଣ୍ଡ କରୁଛି। ଇଂଲିଶରେ ପଚାରିଲେ ବି ସେ ସେୟା କରିବ, ଓଡ଼ିଆରେ କହିଲେ ବି କହିବ, ତେଲୁଗୁରେ କହିଲେ ବି କହିବ।
ଜଗତସିଂହପୁରରେ ଉଠିଲା।
ସେ ଜଗତସିଂହପୁର ସେ କଡ଼ରେ ପଡ଼ିଥିଲା, ଏଠି ଅନେକ କଥା ପଡ଼ିଛି। ଘୋଷାରି ନେଲା ଆମକୁ। ଆଉ ଘୋଷାରି ନେଇକି ସେଇଠି ସିଧା ଠିଆ କରି ବା ସେ ଦିଟା ଏକ ବତା ଏକାଠି ଲାଗିକିରି ସେଇ କାଗଜ ଖଣ୍ଡ ଏଇଠି ଖଣ୍ଡେ ଗୁଳିଟାଏ ତାକୁ ଟେକିଲା। ମୁଁ କହିଲି, ଆରେ ସେ ତ କୋଅପରେଟ୍ କଲା, କ'ଣ ନ କରି ମୁଁ ଟିକେ ହଲେଇ ଦେଲି। ସାଇଣ୍ଟିଷ୍ଟ ହିସାବରେ ଆମେ ଗୋଟେ ପରୀକ୍ଷା କରୁ। ସେଟା ଗଳି ପଇଲା। ଏ ତାନ୍ତ୍ରିକ କହିଲା, ଉଠା ଉଠା, କାହିଁ ପକେଇଲ? ପୁଣି ଉଠେଇଲା। ମୁଁ ପୁଣି ଟିକେ ସେମିତି ହଲେଇ ଦେଲି, ସେ ପଡ଼ିଗଲା। ମାନେ ଦେଖିବାକୁ ଯାଉଛି ମୁଁ କୋଅପରେଟ୍ କରୁନି, ମୁଁ mentally I am not cooperating with that, କିନ୍ତୁ he is insisting on this answer. ଆମେ ଖୋଲିକି ଦେଖିଲୁ, ଜଗତସିଂହପୁର ଲେଖା ହେଇଛି। ମୁଁ ଖୁସି ହେଲି ନାଇଁ ଜଗତସିଂହପୁର, କାରଣ ଜାଣିଛି ବଡ଼ ଡିଷ୍ଟର୍ବିଂ ଏରିଆ। ସେଥିରେ ମୋତେ ପଡ଼ିଲା। ମୁଁ ଜାଣିଲି ଯେ ଏମିତି ଗୋଟେ ଜିନିଷ ଆସୁଛି। ତାପରେ ମୁଁ I continue. ମୋର ଝିଅଟି, ସାନ ଝିଅ, ସେ କନଭେଣ୍ଟ ସ୍କୁଲରୁ ପାସ୍ କରିଥାଏ ସେଇ ବର୍ଷ। ସେ ବର୍ଷ ପ୍ରୋବ୍ଲେମ୍ ହେଉଥାଏ, +2 ଇଣ୍ଟ୍ରୋଡ୍ୟୁସ୍ ହେଉଥାଏ 1983 ମସିହା। +2 ଇଣ୍ଟ୍ରୋଡ୍ୟୁସ୍ ହେବ, ସେ ତ ଆମ ପାଖକୁ ଆସିଥାଏ ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ପାସ୍ କରିଛନ୍ତି। ଇଂଲିଶ ମିଡ଼ିୟମ୍ ଯେତେ ଷ୍ଟୁଆର୍ଟ କଲେଜ, ଅମୁକ କଲେଜ, ଅମୁକ କଲେଜ, କନଭେଣ୍ଟ କଲେଜ, ସ୍କୁଲ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ହାଇସ୍କୁଲରେ +2 ସିଷ୍ଟମରେ ଯିବେ, not in traditional. ଯଦ୍ୱାରା ମୁଁ ଜାଣିଲି ଯେ ମୋ ଝିଅଟି ଗୋଟେ ବର୍ଷ ଲୁଜ୍ କରିବ, କାରଣ କନଭେଣ୍ଟ ସ୍କୁଲଟା ହେଉଛି 12th class system. ଆମର ମ୍ୟାଟ୍ରିକ୍ 11th, ତାଙ୍କର 12th class. ତେଣୁ ସେ ପିଲାଙ୍କୁ ଆମେ ଆଡ଼ମିସନ୍ ଦେଉ ଗୋଟେ ବର୍ଷ ଉପରେ। ଇଏ ସରକାର ଗୋଟେ ଏମିତି କରିଦେଲା। ମୁଁ ଭାବିଲି ଝିଅର ବର୍ଷେ ଗଲା, ତେଣୁ ଗ୍ରାଜୁଏଟ୍ ହେବା ପାଇଁ ତାର 5 ବର୍ଷ ଲାଗିଯିବ। ତେଣୁ ମୁଁ ତାକୁ କହିଲି, ମୁଁ କହିଲି, ଆଚ୍ଛା ପଚାର ତାକୁ ଯେ ଝିଅ କୋଉଥିରେ ପାଇବ, +2 ନା ଟ୍ରାଡିସନାଲ? ସେ ଉଠେଇଲା, କହିଲା ଲେଖନ୍ତୁ। ଯୋଡ଼ାଏ କାଗଜ ଲେଖା ହେଲା, ଫୋପଡ଼ା ହେଲା। ସେ ଉଠେଇଲା ଟ୍ରାଡିସନାଲ। ମୁଁ କହିଲି ଅସମ୍ଭବ, ସରକାର ଅର୍ଡ଼ର ଦେଇସାରିଲେଣି ଅଲରେଡ଼ି ଯେ ଏଇଟାକୁ ଏଇଠୁ କାଟିଦେବ କାଲି ସକାଳୁ, ଆଡ଼ମିସନ୍ ଆରମ୍ଭ ହେଇଗଲାଣି। କିନ୍ତୁ 3 ଦିନ ପରେ ସେ ଅର୍ଡ଼ର ସ୍କ୍ରାଚ୍ ହେଲା। ତାଙ୍କ ମନକୁ ମନ ଆସିଲା ଯେ ନାଇଁ, ସେ ଏଇଠି ଗୋଟେ ପ୍ରମାଣ, ଭବିଷ୍ୟତ ଦ୍ରଷ୍ଟା ଦେଖ, ସେ ଲୋକ ତାର ଭବିଷ୍ୟତ ଦୃଷ୍ଟି ଦେଖନ୍ତୁ, ଫାଇଲରେ କ'ଣ ରହୁଛି କେମିତି ଦେଖନ୍ତୁ, ତା ପାଇଁ କିଛି ଅଗୋଚର ନାହିଁ, ସେ ଭଗବାନ ସ୍ୱୟଂ। ତାପରେ ମୁଁ କହିଲି ଏଟା ନେକ୍ସଟ ଏକ୍ସପେରିମେଣ୍ଟ ହବ, ମୁଁ ୟା ସହିତ ବଳ ପରୀକ୍ଷା କରିବି। That is a direct experiment. କୋଉ ସାଇଣ୍ଟିଷ୍ଟ କରିଛି ଦେଖେଇଲେ ତମର ଦେଖିବା। କୋଉ ଯେଉଁମାନେ ଅଛନ୍ତି ସାଇକୋଲୋଜି ପ୍ରଫେସର ମାନେ ଅଛନ୍ତି ଏଠି, କେହି ପରୀକ୍ଷା କରିଛନ୍ତି? ବାଣୀ ବିହାରରେ ଅମୁକ ଜାଗାରେ ସାଇକୋଲୋଜି ପଢ଼ା ହେଉଛି, ଉପରେ ବସିକିରି କହିଦେଉଛନ୍ତି ଏଇଟା ନାହିଁ, ସେଇଟା ନାହିଁ, ଭୂତ ନାହିଁ, ମିଛ ନାହିଁ। କେବେ ଯାଇକି ଫିଲ୍ଡ ଉପରେ ପରୀକ୍ଷା କରିଛନ୍ତି?
ତ ଆପଣ ଲଢ଼ିଲେ ସେ ବତା ସାଙ୍ଗରେ?
ମୁଁ ତାକୁ କହିଲି, ମୁଁ କହିଲି ସେ ପିଲାକୁ କୁହ, ଆରପଟ ପିଲାକୁ, ସେ ଯେଉଁ ବତାଟା ମୁଁ ଧରିଛି ସେଠି ଧରିଥିବ କାଖରେ। ସେ ମୁଁ ଗୋଟେ ଏଣ୍ଡ ଗୋଟେ ବତାର ତଳକୁ ରଖୁଛି। ମୋର ସେତେବେଳେ ଗୋଟେ ଅତ୍ୟନ୍ତ ବଳୁଆ ଲୋକ ଥିଲି, ମୋତେ ବିରାଟ ବାଲ୍ଟିଟା ଉଠେଇ ଦେଇ ପାରୁଥିଲେ ସେଥିରେ ଏମିତି। ମୁଁ କହିଲି ଏଇଟାକୁ ଚାପିକି ରଖୁଛି, ସେ ଉଠଉ ତମ ହାତକୁ। ସେ ତାନ୍ତ୍ରିକ କହିଲା, ଆରେ ସୁନା, ସେ ନା ସୁନା, ଯୋଉ ପଟ ଥିଲା ସୁନା, ସେ ଯେମିତି ସେ ସୁନା ସାର୍ଙ୍କ ସାଙ୍ଗରେ ବଳ ପରୀକ୍ଷା କର, ବାଡ଼ିଆ ପିଟା କରିବୁନି। ମାନେ ମଣିଷଟା ମ ଲୋକକୁ ଗୋଟେ ମଣିଷ ଭଳିଆ କଥାବାର୍ତ୍ତା କରୁଛି। ଅଦୃଶ୍ୟ, ତମେ କ'ଣ ଭାବୁଛ ଏଇଟା ବିଜ୍ଞାନ ନା ଅଣବିଜ୍ଞାନ?
ତ ଆପଣ ବଳ ପରୀକ୍ଷା କଲେ?
ତୁମ ହାତକୁ ମୁଁ ଯଦି ତଳକୁ ଟାଣିବାକୁ ଚେଷ୍ଟା କରିବି, ତୁମେ ହାତରେ ଧରିଥିବା ଜିନିଷ ଯଦି ଛଡ଼େଇବାକୁ ମୁଁ ଚେଷ୍ଟା କରିବି, ତୁମକୁ ଯାହା ଅନୁଭବ ହବ, ସେ ମୋ ସହିତ ବଳ ମୁଁ ଯେତିକି ବଢ଼ଉଥାଏ, ସେ ସେତିକି ବଢ଼ଉଥାଏ। ସେ ଚାହିଁଥିଲେ ମୋ ହାତ ଛାଟି ଫୋପାଡ଼ି ଦେଇଥାନ୍ତେ। ସେ ମନା କଲା, ତାକୁ ସେମିତି କରିବୁନି, ଧୀରେ ଧୀରେ ପରୀକ୍ଷା କର। ମୁଁ ଆଉ ଟିକେ ବଢ଼େଇଲି, ସେ ଆଉ ଟିକେ ବଢ଼େଇଲା। ମୁଁ ଆଉ ଟିକେ ବଢ଼େଇଲି, ସେ ଆଉ ଟିକେ ବଢ଼େଇଲା। ଜର୍କ ଗୁଡ଼ାକ ମୁଁ ଅନୁଭବ କରୁଛି, ଗୋଟେ ହ୍ୟୁମାନ୍ ଜର୍କ, ଗୋଟେ ମଣିଷଟା ଟାଣିଲା ଭଳିଆ ଲାଗୁଥାଏ ମୋତେ। କରି କରି ମୋ ହାତଟାକୁ ଟେକିକିରି ଆର ଫୋପାଡ଼ି ଦେଲା ଆରପଟକୁ। ମୁଁ ଆଉ ଟେକି ପାରିଲିନି। ଏଥିରୁ ତମେ ଯାହା ଅନ୍ଦାଜ କରୁଛ, ସେଇଗୁଡ଼ିକ ରିପୋର୍ଟେଡ୍ ହେଇଛି କରଞ୍ଜିଆ ଡାଏରୀରେ। ତୁମ ଇନଫରେନ୍ସ ତୁମେ ଯାହା କରିବ, କେହି ତୁମକୁ ମନା କରୁନାହିଁ।
ସେ ସହିତ ଆଚାର୍ଯ୍ୟ, ମୋର କେତେ ଗୁଡ଼ିଏ ପ୍ରଶ୍ନ ଆସିବ। ଆପଣ ବିଶ୍ୱାସ କରନ୍ତି କି ସତରେ ଜଣେ ମରିଥିବା ଝିଅ 16 ବର୍ଷର, ସିଏ ପୁଣି ଫିଜିକାଲ ଫର୍ମରେ ଆସି ଘର ଭିତରେ ଡ୍ରେସିଂ ହବ, ବାପା ମାଙ୍କ ଦେଖୁଥିବେ ଆଉ ସେ ଯାଉଥିବ, ପୁଣି ଉଭାନ ହେଇଯିବ, ଏହା ସତ୍ୟ କି? ଏମିତି ସମ୍ଭବ କି?
ଏଇ କୋଶ୍ଚିନ୍ଟା କରାହେଉଛି ଯେ it is a denial question. ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି ମୋ ହାତ, ଆପଣ କହିବେ ମୁଁ ଦେଖୁଛି ହଁ, କିନ୍ତୁ ଏଇଟା ଆପଣଙ୍କ ହାତ ନୁହଁ। ଇଏ କହିବା ଯାହା, ସେ ସେଇଆ କହିବା। ମୋତେ ଯଦି ପଚାରୁଛନ୍ତି, ମୁଁ ଯାହା ଦେଖିଛି ସେଇଆ କହିଲି।
ନା, ଆପଣ ବିଶ୍ୱାସ କରନ୍ତି କି ଏହା ସମ୍ଭବ?
ଆରେ ବିଶ୍ୱାସ କ'ଣ? ଏଟା ତ ତମେ ସେ ଶାଖାକୁ ଯାଇକିରି ଯଦି ଗୋଟେ ଏଭିଡେନ୍ସ କଲେକ୍ଟ କରୁ, ଗୋଟେ ପୁଲିସ ବାଲା ଗୋଟେ ଚୋରଠୁ ଏଭିଡେନ୍ସ କଲେକ୍ଟ କରୁଛି, ସେ ଯଦି ଗୋଟେ ଅଦ୍ଭୁତ ପ୍ରଶ୍ନର ଉତ୍ତର ପାଇଲା, ସେଇଟା ସେ ରିପୋର୍ଟ କରିବନି?
ନାଇଁ, ରିପୋର୍ଟ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେତେବେଳେ ପୋଲିସ ଯିବ।
ତାପରେ ମୁଁ ଅନେକ ଅନୁସନ୍ଧାନ କରି, ରିସର୍ଚ୍ଚ କରି, ପାଠ ପଢିଲା ପରେ
ତ କଣ ନିର୍ଯାସ ଆର?
Primarily know that I am a teacher. ହଜାର ହଜାର କୋଶ୍ଚିନ୍ ଫେସ୍ କରିବା ଲୋକ ଆମେ କରୁ। ୟାର ଉତ୍ତର ହେଉଛି, ତୁମେ ଯାହା ଅନୁଭବ କରିଛ ବା ସାଧନା କରିଛ, ତାକୁ ଆଉ ଜଣେ ଲୋକ ଯଦି ପଚାରିବାକୁ ପ୍ରମାଣ କର, you can't. କାରଣ ତପସ୍ୟା କରିବା ସିଦ୍ଧିକୁ ତମେ ଜଣେ କହିବ ଯେ ଏଇଟା ଠିକ ଭୁଲ, ଏଇଟା ଗୋଟେ ପ୍ରଶ୍ନ, ଆଉଟ୍ ଅଫ୍ କୋଶ୍ଚିନ୍। ଗୋଟେ ତପସ୍ୱୀର ଅନୁଭବକୁ, ୱିଜଡମକୁ ତମେ କୋଶ୍ଚିନ୍ ଯଦି କର, ସାଧାରଣ ଲୋକମାନେ କରିବେ। ସାଧାରଣ ଲୋକ କିଏ? ଯିଏ ସାଧନା କରିନାହିଁ।
ସେ ତ ଆସେ ମୋର ସେକେଣ୍ଡ କୋଶ୍ଚିନ୍।
ତାକୁ ଉତ୍ତର ହବ ଯେ ତୁମେ ସାଧନା କର, ଜାଣିବ।
ମୋର ସେକେଣ୍ଡ କୋଶ୍ଚିନ୍ ଯେ ଆପଣ ନିଜେ କେବେ ମଲା ଲୋକଙ୍କୁ ଦେଖିଛନ୍ତି କି? ଭୂତ ବା ପ୍ରେତ ଫିଜିକାଲ ଫର୍ମରେ ମରିଯାଇଥିବା ଲୋକ ପୁଣି ଆସିକରି ଆସୁଛି ଆଉ ଆପଣଙ୍କ ସହିତ କଥା ହଉଛି, ଆପଣ ନିଜେ ଅନୁଭବ କରିଛନ୍ତି କି?
ଆମ କଲଚରରେ ଶ୍ରାଦ୍ଧ ଦେବା ଗୋଟେ ଜିନିଷ ଅଛି ନା ନାହିଁ?
ହୁଁ, ଅଛି।
କାହାକୁ ଦିଆଯାଏ? ପିତୃପୁରୁଷଙ୍କୁ। ଏଇ ଯୋଉ ଦିୱାଲି ଗଲା, କାହା ପାଇଁ ହୁଏ ସେ?
ପିତୃପୁରୁଷଙ୍କୁ ଦିଆଗଲା, ମରିଯାଇଥିବା ଲୋକଙ୍କ ପାଇଁ।
ପିତୃପୁରୁଷ କିଏ? ସେମାନେ ଅଛନ୍ତି କି?
ନା, ମରିଯାଇଛନ୍ତି।
ଦିନେ ଥିଲେ। ତେଣୁ ଏ କଲଚରଟା ବେସ୍ କରିଛି ଏଇ ବିଶ୍ୱାସ ଉପରେ। ତେଣୁ ବିଶ୍ୱାସ କ'ଣ, ଏଇଟାକୁ ଆପଣ ଯୁଗ ଯୁଗ ଧରି ଚଲେଇ ଆସିଛନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ ଦିଆହେଉଛି, ତର୍ପଣ କରାହେଉଛି ଇତ୍ୟାଦି। ତେଣୁ ଆମର ବେସିସଟା ଅଛି। ତେଣୁ ଯେଉଁମାନେ ସାଧକ ହେବା ପାଇଁ ଚାହିଁବେ, ସେମାନେ ଲାଇନରେ ଯିବେ। ଯେ ସାଧକ ନ ହେବା ପାଇଁ ଚାହିଁବେ, ମେକାନିକାଲ ଇଞ୍ଜିନିୟରିଂ ପଢ଼ିବେ, ମେକାନିକାଲ ପଢ଼ିବେ। ଯେ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ିବେ, ସେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ପହଞ୍ଚିଲେ ସାଧାରଣ ଇଞ୍ଜିନିୟର ବୁଝିପାରିବେ? ଆର୍ଟିଫିସିଆଲ ଇଞ୍ଜିନିୟରିଂ ଯୋଉଟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ, ଇଏ କେମିତି ଚାଲେ, ଏଇଟା କ'ଣ ଇଏ ସାଧାରଣ ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ବୁଝିପାରିବେ?
ତ ସେ ତ ଆଶ୍ଚର୍ଯ୍ୟ, ଆପଣ ନିଜେ ଏକ୍ସପିରିଏନ୍ସ କଲେ କି ତାପରେ ସେମିତି କିଛି ମଲା ଲୋକଙ୍କୁ ଆପଣ ନିଜେ ଦେଖିଛନ୍ତି କି? ମନେ କରନ୍ତୁ ଅନ୍ୟ ଜଣଙ୍କ କଥାକୁ ଆପଣ ରିପୋର୍ଟ
ସେ ପ୍ରକାର କହିଲେ ସେ ପ୍ରକାର କହିଲେ ମୁଁ କରିବି ଯେ ମୁଁ ଅନେକ ପ୍ରକାର ମୋର ସ୍ୱପ୍ନରେ ଅନେକ ଜିନିଷ ମୁଁ ଦେଖିଛି ଓ ଜାଣିଛି, ଯାହାଦ୍ୱାରା ମନେ ହେବ ଯେ ଅଲୌକିକ ଶକ୍ତିମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖିବା ନ ଦେଖିବା ସାଙ୍ଗରେ ସମାନ, କିଛି ଅସୁବିଧା ନାହିଁ, ତାଙ୍କ ସ୍ମୃତିରେ ରହନ୍ତି ସେମାନେ। ହଁ, ତେଣୁ ଏଇଟାକୁ କାହିଁକି ଇନସିଷ୍ଟ କରୁଛନ୍ତି ଆପଣ ଜାଣିପାରୁନାହିଁ। କାରଣ ଆପଣ ନିଜେ ଅନୁଭବ କରିନାହାନ୍ତି ବୋଲି ସେଇଟା କରୁଛନ୍ତି। ଯଦି ଥରେ ଅନୁଭବ କରିବେ, ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ହେଇକି ରହିବନି। ଯେହେତୁ ଆପଣ
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଲା ଲୋକ ଘର ଭିତରକୁ ଝିଅଟିଏ 16 ବର୍ଷର ପ୍ରବେଶ କରିବ।
ଏଇଠି ଆସିଲା ଆପଣଙ୍କର
ଆଉ ତାହେଲେ ତ ସେ କେବଳ ସେଇ ବ୍ୟକ୍ତି କାହିଁକି ଦେଖିଲେ? ଆମେ ସମସ୍ତେ କାହିଁକି ମରିଯାଇଥିବା ଆମ ବାପା ଭାଇମାନଙ୍କୁ ଆମେ ଦେଖିପାରୁନୁ?
ସେ କାରଣ ସେଇଟା ଗୋଟେ ଅବଜେକ୍ଟିଭ ଟ୍ରୁଥ ନୁହଁ। ଏଇ ଯୋଉ ଥ୍ରୀ ଡାଇମେନସନାଲ ୱାର୍ଲଡର କଥା ସେ ନୁହଁ। ଆମେ ଯୋଉ ୱାର୍ଲଡରେ ରହିଛୁ, ତାର ତିନୋଟି ଚାରୋଟି ଡାଇମେନସନ ଅଛି। ୟା ଉପରେ ଯେ ବହୁ ବହୁ ଜନ୍ମ ବୋଲି ଗୋଟେ ଉପନ୍ୟାସ ମୁଁ ଏବେ ଲେଖିଛି। ଆପଣ ଚାହିଁଲେ ସେ ବହିଟାକୁ ଆଣିକିରି କିଣିକି ପଢ଼ିପାରନ୍ତି। ପଢ଼ିଲା ପରେ ଆପଣଙ୍କ ମାଇଣ୍ଡଟା ଏଇଟା କରେକ୍ଟେଡ଼ ହେଇଯିବ। ଏଇ ଯେଉଁ ପ୍ରଶ୍ନଟା ଆସୁଛି ଯୋଉଠୁ, ସେଇଟା କରେକ୍ଟେଡ଼ ହେଇଯିବ।
ଆଉ ଏଇ ଜଗତଟା, this is a multiverse, this is not a universe. ସେଇ ଯେଉଁ ସାଇଣ୍ଟିଷ୍ଟ ମାନେ ୟୁନିଭର୍ସ କହୁଥିଲେ, ସେ କହିଲେ ମଲ୍ଟିଭର୍ସ। ଯେମିତି ଗୋଟେ ଶତଦଳ ପଦ୍ମ ବା ସହସ୍ର ଦଳ ପଦ୍ମ, ସେ ପଦ୍ମଟାର ସେପ୍ଟା ହେଉଛି ଗୁଡ଼ାଏ ପାଖୁଡ଼ା ଅଛି, ସେ ପାଖୁଡ଼ା ଲାଗିଛି ଗୋଟାଏ ଜାଗାରେ, ସେ ରସ ସଂସିକ୍ତ କରୁଛି ମାଟି ତଳୁ। ତେଣୁ ହଜାରେ ପ୍ରକାର ସେ ମ୍ୟାନିଫେଷ୍ଟ କରିଛି। ପ୍ରତ୍ୟେକଟା ପାଖୁଡ଼ା ଗୋଟେ ଗୋଟେ ବିଶ୍ୱ। ଏ ବିଶ୍ୱର ଡାଇମେନସନ୍ ଅଲଗା। ଆମେ ଯେଉଁ ବିଶ୍ୱରେ ଅଛୁ, ପିତୃଲୋକମାନେ ସେ ବିଶ୍ୱ ସେଇ ଡାଇମେନସନରେ ନାହାନ୍ତି, ତା ଆମଠାରୁ ଅଧିକା ଡାଇମେନସନରେ ଅଛନ୍ତି। ଦେବଲୋକକୁ ଗଲେ ସେ ଆଉ ଗୋଟେ ହାୟର ଡାଇମେନସନରେ ଅଛନ୍ତି। ଜନଲୋକକୁ ଗଲେ ଆହୁରି ହାୟର ଡାଇମେନସନରେ ଅଛନ୍ତି। ମନ ତପ ଲୋକକୁ ଗଲେ ଆହୁରି ହାୟର ଡାଇମେନସନ, ବ୍ରହ୍ମଲୋକ। ଏସବୁ ଆମେ ତାକୁ ଭାବୁଥିଲେ ଗୋଟେ ଶାସ୍ତ୍ର ସମ୍ମତ। ବର୍ତ୍ତମାନ ବିଜ୍ଞାନ has already gone into this area for research. ତେଣୁ ହାୟର ରିସର୍ଚ୍ଚ ଯେଉଁମାନେ କରନ୍ତି, ସେମାନଙ୍କର ମାଇଣ୍ଡଟାକୁ ସେ ଲଜିକଟା ପାଇଯିବେ। ଆପଣ ସେ ଲଜିକଟା ପାଉନାହାନ୍ତି ଯେ ମରିଗଲା ପରେ ଆପଣ ଭାବୁଛନ୍ତି ଡେଥ୍ is all. ମଲା ପରେ ଗୋଟେ ସୂକ୍ଷ୍ମ ଶରୀର ରହେ। ଆପଣ କେବେ ଭାବିଛନ୍ତି ଏ ବିଷୟରେ?
ସୂକ୍ଷ୍ମ ଶରୀର ରହିପାରେ, ଆତ୍ମା କଥା କୁହାଯାଇଛି।
ନାଇଁ।
କିନ୍ତୁ ସ୍ଥୂଳ ଶରୀର କେମିତି ଆସିବ ମଲା ପରେ?
ଏଁ?
ମଲା ପରେ ସ୍ଥୂଳ ଶରୀର କେମିତି ଆସିବ? ପୋଡ଼ା ହେଇଗଲା, ଗୋଟେ ଶବ ପୋଡ଼ା ହେଇଗଲା।
ସୂକ୍ଷ୍ମ ଶରୀରଟା ଆପିୟର କରୁଛି ଯେତେବେଳେ ଆପଣଙ୍କ ଆଗରେ, ସେଇଟା ସୂକ୍ଷ୍ମରେ ଆପିୟର କରୁଛି, କିନ୍ତୁ ଆପଣ ଦେଖୁଛନ୍ତି ଥ୍ରୀ ଡାଇମେନସନାଲି ତାକୁ, ନହେଲେ ଦେଖିପାରନ୍ତେ ନାହିଁ। ସେ ସୂକ୍ଷ୍ମ ଶରୀରଟା ପାଞ୍ଚଟା ଡାଇମେନସନରେ ଥାଏ, five dimension: length, breadth, height, time and consciousness. ଏଇ ଯୋଉ ପାଞ୍ଚଟା ଡାଇମେନସନରେ ରହିଲା, ସେ ଗୋଟାକୁ ସଂକୁଚିତ କଲେ ଯାଇକି ଦୃଶ୍ୟମାନ ହବ। ତେଲୁଣି ପୋକ ହଜାରେ ଗୋଡ଼ ତାର ଅଛି ନା ନାଇଁ? ଗୋଟେ ଉଦାହରଣ ଦଉଛି। କେତେଟା ଗୋଡ଼ ସେ ୟୁଜ୍ କରେ ଚାଲିଲା ବେଳେ, ଆପଣ ଗଣିକିରି କହିପାରିବେ? କେତେଟା ଗୋଡ଼ ତେଲୁଣି ପୋକ?
ଡିଫିକଲ୍ଟ, ହଁ।
ଏଁ?
ସମ୍ଭବ ନୁହେଁ।
ସବୁ ଗୋଡ଼ ୟୁଜ୍ କରେନି, ତାର ଆବଶ୍ୟକତା ଅନୁସାରେ ସେ ୟୁଜ୍ କରେ। ସେମିତି ଆପଣଙ୍କର ଅନେକ ଡାଇମେନସନ୍ ଅଛି, ଆପଣ ୟୁଜ୍ କରୁନାହାନ୍ତି ବୋଲି ଥ୍ରୀ ଡାଇମେନସନ୍ ଭିତରେ ଆବଦ୍ଧ ହେଇକରି ଅଛନ୍ତି। ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ଆପଣ ତପସ୍ୱୀ ଋଷି ହେଇଯିବେ। ଆପଣ ହନୁମାନଙ୍କର ଯେମିତି ଅଷ୍ଟସିଦ୍ଧି ଥିଲା, ତ ଅଣିମା, ଲଘିମା ଇତ୍ୟାଦି ସିଦ୍ଧି ଥିଲା, ଏଗୁଡ଼ାକ ଆମ ପିଲାଙ୍କ ମୁଣ୍ଡରୁ ଉଡ଼େଇ ଦେଲା। ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଆମେ ପଢ଼େଇଲୁ ପାଠ, ସେ ବିଜ୍ଞାନଟାକୁ ଏଇଟା ହଟେଇ ଦେଇଛି, ଆପଣଙ୍କ ମୁଣ୍ଡରୁ ସେଟା ସଫା କରିଦେଇଛି। ପୁଣି ସେ କଲଚରଟା ଯେତେବେଳେ ଫେରି ଆସିବ, ସେତେବେଳେ ଆପଣଙ୍କ ବିଶ୍ୱାସଟା ମନକୁ ମନ ପ୍ରତିଷ୍ଠା ପାଇଯିବ।
ତାହେଲେ ଏଇ ଯୋଉ ଡାହାଣୀ, ଚିରୁଗୁଣି ଇଏ କରି ଲୋକଙ୍କୁ ମାରି ସବୁ ଅଛି।
ସବୁ ସବୁ ଅଛି, ସବୁ ଅଛି। ସବୁ ଅଛି।
ତା ନାଁରେ ଯୋଉ ହତ୍ୟା ହଉଛି, ତାହେଲେ କଣ ସେଟା ଜଷ୍ଟିଫାଏଡ? ଏ ଡାହାଣୀ ତାକୁ ମାରିଦିଅ, ଚିରୁଗୁଣି ତାକୁ ମାରିଦିଅ, ଇଏ ଭୂତ ହେଇ
ଏଁ? ନାଇଁ, ସେଇଟା ନୁହଁ। ଚିରୁଗୁଣି ତା କାମ କରୁଛି, ଆପଣ କିଏ ତାକୁ ହତ୍ୟା କରିବା ପାଇଁ? ଚିରୁ ମାନେ ଡାହାଣୀ। ଡାହାଣୀ ମୁଁ ତ କରଞ୍ଜିଆରେ ଦେଖିଛି, ଡାହାଣୀ ମାନେ କଣ କରନ୍ତି, ୱିଚ୍।
କଣ କରନ୍ତି?
ରାତିରେ ସେମାନେ ସ୍ୱାଧୀନ। ସେଇ ସ୍ତ୍ରୀ ଲୋକଟା ଦିନରେ ଶାଢ଼ୀ ଖଣ୍ଡେ ପିନ୍ଧି ବସିଥିବ, ଚାଲିଥିବ, ତାର କିଛି ନଥିଙ୍ଗ, ନୋ ପାୱାର ତାର। ସେ ସାଧାରଣ ସ୍ତ୍ରୀ ଲୋକଟେ। ରାତିରେ ଯାହାଙ୍କର ଥାଏ ସେ ପାୱାର, ସେମାନେ ଏକଦମ ଇଏ ହେଇଯାଆନ୍ତି, ମାନେ ଦେବୀ ଦେବତା ହେଇଯାଆନ୍ତି। ସେମାନେ ଏପରି ଅଲୌକିକ କାମ କରିବେ, ଲୋକ ଆସି ଗୋଡ଼ ତଳେ ପଡ଼ନ୍ତି ତାଙ୍କର। ଆପଣ ଗାଁ ଗହଳିରେ ଏମିତି ଘଟୁଛି, ଏବେ ବି ଘଟୁଛି।
ସବୁ କାମ
ଏଟା କିନ୍ତୁ ନୂଆ କଥା।
ଗାଁ ଗହଳିରେ କାହିଁ ଘଟୁଛି, ସହରରେ କାହିଁ ଘଟୁନି?
କାରଣ ଆମ ମାଇଣ୍ଡଟା ଆପଣ ସ୍ଥୂଳ ହେଇଗଲାଣି। ଆପଣ ଏ ଯୋଉ ଭାବି ଭାବିକି ଯେ ସବୁ ବିଜ୍ଞାନ ସମ୍ମତ ଭାବେ ଚାଲିଛି, ବିଜ୍ଞାନ ନିଜେ ତ ଅବୈଜ୍ଞାନିକ ମେଥଡ଼ରେ ଚାଲିଛି। ବିଜ୍ଞାନ ଏଇ ଯୋଉ ଯନ୍ତ୍ରଟା ଆପଣଙ୍କ ଚାଲିଛି, ମୋ କଥାକୁ ରେକର୍ଡ କରୁଛି, ଏଇଟା 100-200 ବର୍ଷ ତଳେ ଥିଲା?
ନା, ନଥିଲା।
ଆସିଲା କୁଆଡ଼ୁ? ପୁଣି ଆଉ ଯେହେତୁ କମ୍ପ୍ୟୁଟର ସାଇନ୍ସ, ଯୋଉଟା କମ୍ପ୍ୟୁଟର କାମ କରୁଛି, ଏଇଟା 50 ବର୍ଷ ତଳେ ଥିଲା? କେହି କରୁଥିଲା କି?
ନା।
ଆପଣ ନିଜେ ଚଲାଉଛନ୍ତି କମ୍ପ୍ୟୁଟର। ଏଇ ଯୋଉ ମୋବାଇଲ ଫୋନ ଥିଲା କି?
ନା, ନଥିଲା।
ଏଇଟା ଅଲୌକିକ କଥା ନୁହଁ। ଏଇଟା ହେଇଗଲାଣି ବୋଲି ଆପଣଙ୍କୁ ଲାଗୁଛି ଏଇଟା କିଛି ଚଳଣିରେ ପଶିଗଲାଣି, କିନ୍ତୁ ସେଠି ସେ କଥା କହୁଛି, ଆପଣ ଏଠି ଶୁଣୁଛନ୍ତି, ଛବି ଦେଖୁଛନ୍ତି, ସବୁ କଥା କରୁଛନ୍ତି, ତାକୁ ଖେଳ ଦେଖୁଛନ୍ତି। ସେ ଯୋଉ ସାଇନ୍ସଟା, ତାକୁ ସାଇନ୍ସ ନାଁରେ ଆପଣ ଭାବୁଛନ୍ତି ଗୋଟେ ସାଇଣ୍ଟିଷ୍ଟ କିଏ ବସିଛି, ସେ ଗୋଟେ ହେଉଛି ଗୋଟେ କର୍ମା, ସେ ଯାହା କରିଦେଉଛି ସେଇଟା ବିଜ୍ଞାନ ସମ୍ମତ, ଆଉ ଯେ ଋଷିଟା ଯାହା କରୁଛି ସେଇଟା ବିଜ୍ଞାନ ସମ୍ମତ ନୁହଁ। ସିଏ ତ ସାଇଣ୍ଟିଷ୍ଟ ହଉଛି ଗୋଟେ ଋଷି ଜଣେ ସାଧକ ଜଣେ, ସେ ଜଣେ ତାନ୍ତ୍ରିକ ଜଣେ ସାଇଣ୍ଟିଷ୍ଟ ମଧ୍ୟ। ସେ କାହିଁକି ନା ସେ ମ୍ୟାଟରଟାକୁ ଏଠୁ ସେଠି ଘୁଞ୍ଚେଇ ଦେଇପାରୁଛି ନା। ତେଣୁ ସାଇଣ୍ଟିଷ୍ଟର କାମ କ'ଣ? ସାଇଣ୍ଟିଷ୍ଟର କାମ ହେଉଛି ଏନର୍ଜି ମ୍ୟାନେଜମେଣ୍ଟ।
ତ ଆପଣ ଜଣେ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ, ସେ ବତା ଭିତରେ କେମିତି ଭୂତ ପଶିଲା ବୋଲି ଆପଣ ଭାବୁଛନ୍ତି?
କାହାକୁ?
ସେ କରଞ୍ଜିଆରେ ଯୋଉଠି
ନାଇଁ, ମୁଁ ତ ସେଇ କୋଶ୍ଚିନ୍ଟା ତମକୁ ବି ପଚାରୁଛି। ତମେ ତ ଶୁଣୁଛ, ମୁଁ ବି ଶୁଣୁଛି। ତୁମେ ପଚାରୁନ, ତୁମେ କହୁନ।
କୋଉଠୁ ଆସିଲା?
ତୁମ ତ ବଡିଟିଏ ଅଛି, ତୁମ ଭିତରେ ମାଇଣ୍ଡଟିଏ ଆସିଲା କୁଆଡୁ? ତୁମେ ତ ଶରୀରଟି ହେଇ ଯେମିତି ବସିଛ, ଫଟୋଗ୍ରାଫ ଯାହାକୁ ନଉଛେ, ଫଟୋଗ୍ରାଫ ଭିତରେ ମାଇଣ୍ଡ ଅଛି?
ନା।
ତୁମର ଯେମିତି ବଡିଟା ଭିତରେ ମାଇଣ୍ଡଟା କୋଉଠୁ ଆସିଲା? ଆଉ ମାଇଣ୍ଡ ଖାଲି ହେଇଗଲେ ତମେ ଚେତନା କୋଉଠୁ ଆସିଲା? ଚେତନା ଖାଲି ହେଇଗଲେ ତମେ ବ୍ରହ୍ମ ଚେତନା କୋଉଠୁ ଆସିଲା? ସେ ତା ଭିତରେ ଖୋଜା ହେଇଛି ସେଟା। That is the property of matter ବା ମ୍ୟାଟର ବୋଲି କିଛି ନାହିଁ, ପ୍ରପର୍ଟି ଅଫ୍ କନସିୟସନେସ୍।
କନସିୟସନେସ୍। ସେଇ ଲୋକ ପାଖରେ ସେଇ ବତା ଭିତରେ କେମିତି ସୁନା ରୂପା ଭିତରେ ଭୂତ ଆସିଲେ? ଆମର ଏତେ ବତା ଅଛି, ବାଡି ଅଛି, ତା ଭିତରେ କାହିଁ ଆସିଲେନି?
ମୋବାଇଲ ଫୋନ ଭିତରେ କାହିଁକି ସେ କଥାଟା ଘଟୁଛି, ଅନ୍ୟ ଜାଗାରେ ଇଟା ଖଣ୍ଡେ ଭିତରେ କାହିଁ ହଉନି?
କାରଣ ଇଏ ଗୋଟେ ସାଇଣ୍ଟିଫିକ ପ୍ରୋସେସ।
ଏଟାକୁ ଯୋଗାଡ଼ ଏଇଟା ସାଇଣ୍ଟିଫିକ ମାନେ କ'ଣ ସେ?
ଆକୁ ସାଇନ୍ସ ବୁଝେଇ ଦେଇ ପାରିବ ଏ ମୋବାଇଲ ଭିତରେ କଣ କଣ ଉପାଦାନ ଥିବାରୁ।
ମୁଁ କହିବି, ଆମ ସାଇନ୍ସ ଅନୁସାରେ ଆଟମ ଭିତରେ ମଧ୍ୟ ଏଇଆ ହଉଛି। ସେଟା ଯଦି ଅର୍ଗାନାଇଜ କରିପାରୁଛି, ଆଟମିକ କ୍ଲକ୍ ମନେକର, ସେ ଗୋଟେ ଏଇ ଯେମିତି ବାହାରେ କ୍ଲକ୍ ଚାଲିଛି, ଆଟମ ଭିତରେ ଗୋଟେ କ୍ଲକ୍ ଚାଲିଛି। ଏମିତି ଅନେକ କଥା ଯନ୍ତ୍ର ଆଟମ ଭିତରୁ ବାହାରୁଛି। ସେ ଯନ୍ତ୍ରଟାକୁ ହାର୍ନେସ୍ କଲେ ପାୱାରକୁ ଆସିବ, ଆପଣ ଦୃଶ୍ୟମାନ ହେବେ। ମଣିଷର ବୁଦ୍ଧି is not ଗଡ୍। ସେ ଅଛି ଚତୁର୍ଥ ଶ୍ରେଣୀର ସେ ଗୋଟେ ବୁଦ୍ଧି ତାର। ତା ଉପରକୁ, ତା ଉପରକୁ, ତା ଉପରକୁ ପାଞ୍ଚ ପାନ ଅଛି।
କିନ୍ତୁ ସେ ଯୋଉ ବ୍ୟକ୍ତି ଜଣକ ଯିଏ ଆପଣଙ୍କୁ ସୁନା ରୂପାର ବେତ ଦେଖାଉଥିଲେ ଆଉ ଭୂତ କଥା କହୁଥିଲେ, ସେ କଣ ଜଣେ ବଡ ସାଇଣ୍ଟିଷ୍ଟ? ସେ ତ ଜଣେ ସାଧାରଣ ଲୋକ। ତାଙ୍କ ପାଖରେ କଣ ଅଛି ଯେ ସେ ଗୋଟେ ଭୂତକୁ ଆପଣଙ୍କ କାମରେ ଲଗେଇ?
ଆମେ ସାଇଣ୍ଟିଷ୍ଟ କହିଲେ ଯେମିତି ପଣ୍ଡିତ କହିଲେ ସ୍କୁଲରେ ଯେ ସଂସ୍କୃତ ପଢ଼ାଏ, ଚିତା ଚୈତନ୍ୟ କାଟିକି ଚୁଟି ଟିକେ ରଖିତେ, ସେଇ କେବଳ ସଂସ୍କୃତ ଜାଣନ୍ତି। ଏମିତି ଅନ୍ୟ ଲୋକ ସଂସ୍କୃତ ଜାଣନ୍ତି ସମସ୍ତେ। ସାଇଣ୍ଟିଷ୍ଟ, ଆପଣ ଜଣେ ସାଇଣ୍ଟିଷ୍ଟ, ସେ ଜଣେ ସାଇଣ୍ଟିଷ୍ଟ, ରିକ୍ସା
ଆପଣ କୋରି କଲେ କି ଏ ଲୋକ ପାଖରେ କଣ ଅଛି ଯେ ସେ ଭୂତଟା ତା ସେ ବାଡି ଭିତରେ ଭୂତ ରଖିଛି? କୋରି କଲେ, ଆପଣ ପଚାରିଲେ ତାକୁ?
ପଚାରିଲି ପରା।
କଣ ତା
ପଚାରିଲି ତାକୁ। ପଚାରିଲା କଣ, ଯେତେ ଯାହା ଏକ୍ସପେରିମେଣ୍ଟ ହେଇଥିଲା ତା ଭିତରେ କଣ ହଉଥିଲା କି, ସେ ଲୋକଟା କିଏ, ତାର ଆଇଡେଣ୍ଟିଟି ଜାଣିବା ପାଇଁ ଚାଲିଥିଲା କାମ ନା। ତାପରେ ଦେଖାଗଲା ତାର ଶରୀର ବଳ ଅଛି, ତାର ନାଁ ହେଲା ସୁନା। ତାର ଶରୀର ଆମ ଭଳିଆ ମଣିଷ ଭଳିଆ ଦେଖାଯାଉନି, କିନ୍ତୁ he can hear, listen. ତାକୁ ପଚାରିଲେ କହୁଛି ନା, ସେ ଶୁଣିପାରୁଛି ଆମ କଥା, ବୁଝିପାରୁଛି ଆମ କଥା। ତାର ଆମର ଇଣ୍ଟେଲେକ୍ଟ ଅଛି, ତାର ସେ ଇଣ୍ଟେଲେକ୍ଟ ଅଛି। ତାକୁ ପଚାରିଲେ ଉତ୍ତର ବି ମିଳୁଛି। ଓ ସବା ଶେଷରେ ବଳ ପରୀକ୍ଷା କରି ଦେଖାଇଲେ ସେ ତ ଫିଜିକ୍ସକୁ ମଧ୍ୟ କଣ୍ଟ୍ରୋଲ କରିପାରିବ, ମାରିଲେ ମାରି ବି ଦେଇପାରେ ଜୀବନରୁ। ତାକୁ ଅର୍ଡର ଦେବ, କିଲ୍ କିଲ୍ ମାରିଦେବ।
ଯେ ସେ କୋଉଠି ପାଇଲା ସେଟାକୁ?
ଆଉ ସେଇ ଗୋଟେ ଆଉ ଗୋଟେ ଏରିଆ ଅଫ୍ ସାଇନ୍ସ ଯୋଉଟାକି ତମେ ଯୋଉଟା ପଚାରୁଛ, ସେଇଟା ବର୍ତ୍ତମାନ ବଡ଼ ବଡ଼ ଚିନ୍ତାଶୀଳ ଲୋକମାନେ, କେବଳ ସାଇଣ୍ଟିଷ୍ଟ ନୁହନ୍ତୁ, ଅନ୍ୟମାନେ ସମସ୍ତେ ଏଠି ରିସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ନେଚର ମାନେ ବ୍ରହ୍ମଚେତନା ସର୍ବତ୍ର ବ୍ୟାପିକି ରହିଛି। ୟାରି ଭିତରୁ ଚେତନାରୁ ଏଇ ଜିନିଷ ଖେଳ ଚାଲିଛି। ପଦାର୍ଥ ଭିତରେ କିଛି ନାହିଁ। ପଦାର୍ଥ ହେଉଛି ଗୋଟେ ସ୍ଥାଣୁ। ଏ ପଦାର୍ଥର ସ୍ଥାଣୁତ୍ୱ ଗଲାଣି ଭାରି। ମାନେ ଆମେ ଆଉ ପଢ଼ଉନୁ କ୍ଲାସରେ ଯେ there are two types of matter, ଗୋଟେ ଲିଭିଂ, ନନ୍ ଲିଭିଂ, ଏମିତି ନାହିଁ। ଆମେ କହୁଛୁ ମ୍ୟାଟର ବୋଲି ଆଉ ନାହିଁ କିଛି ଜିନିଷ, ସବୁ କ୍ୱାଣ୍ଟମ୍ ମେକାନିକ୍ସ।
ମାନେ କନସସନେସ୍ ସବୁ।
କେବଳ ଭାଇବ୍ରେସନ।
ଭାଇବ୍ରେସନ। ଶ୍ମଶାନ ଭିତରେ ଲୋକ କହନ୍ତି, ଲୋକ ଡରନ୍ତି, ବହୁ ପୁରୁଣା କାଳରୁ ନିଛାଟିଆ ଜଙ୍ଗଲ ଭିତରେ, ଗଛ ଭିତରେ ଭୂତ ଥାନ୍ତି। ଆପଣ କ'ଣ ସେଇ ବିଶ୍ୱାସରେ ବିଶ୍ୱାସୀ?
ବିଶ୍ୱାସୀ ମୁଁ ନଥିଲି, ହେଇଗଲି। ମୁଁ ଯୋଉ ମୂର୍ତ୍ତି ଭାଙ୍ଗୁଥିଲି, ତାପରେ କେମିତି ପୁଣି ମୂର୍ତ୍ତି ପୂଜକ ହେଲି, ସେଟା ପଚାରିଲନି।
କେମିତି ମୂର୍ତ୍ତି ପୂଜକ ହେଲେ?
ମୋ ପିଲାଦିନେ ମୂର୍ତ୍ତି ଭାଙ୍ଗିକିରି ଏଇ ଯୋଉ ଥିଲେ, ମୁଁ ତାପରେ ସାଇନ୍ସ ନେଲି କେବଳ ମୋର ଭୟକୁ ଦୂର କରିବା ପାଇଁ।
ହଁ, ପୁଣି ମୂର୍ତ୍ତି ପୂଜା କେମିତି କଲେ?
ଏଁ?
ମୂର୍ତ୍ତି ପୂଜା କେମିତି କଲେ?
ଶୁଣ, ମୁଁ ତ ଏଇଟା କ୍ଲାସ୍ ଫୋର୍ଥ ଫିଫ୍ଥର କଥା ହେଲା, ଏଇ ଯୋଉ ମୂର୍ତ୍ତିଟା ଭାଙ୍ଗିଦେବା କଥା। ତାପରେ ମୁଁ ଅନ୍ my own, ମୋର ଗୋଟେ ପର୍ଟିକୁଲାର ମାଇଣ୍ଡ ଅଛି ଯେ କି ସେ ତା ନିଜ ୱେରେ ରିସର୍ଚ୍ଚ କରେ। ମୁଁ ପିଲାଦିନେ ବହୁତ ଅରଣ୍ୟ, ଗଭୀର ଅରଣ୍ୟ ଭିତରେ ଏକୁଟିଆ ବୁଲିଛି, ବାଘୁଆ ଜଙ୍ଗଲ ଭିତରେ, ଯେ ଚନ୍ଦକା ଜଙ୍ଗଲ। କଲେଜିଏଟ୍ ସ୍କୁଲରେ ପଢ଼ୁଥିଲା 12ଟା 12 ବର୍ଷ ବୟସରେ କାଠଯୋଡ଼ି କୁଆଖାଇ ପାରି ହେଇକିରି ମୁଣ୍ଡୁଳିଠୁ ଆରମ୍ଭ କରି ବାଙ୍କି ରାସ୍ତାରେ ଯାଏ। ମୋର ସେ ବାପାଙ୍କ ପାଖକୁ ଯାଏ ସେପଟକୁ ମହାନଦୀ ପୁଣି ପାରି ହେଇକିରି 20 ବର୍ଷ ପର୍ଯ୍ୟନ୍ତ ଯାଇଛି ଏମିତି ପ୍ରତି ଶନିବାର ରବିବାର। କେବେ ମୁଁ ବାଘ ସେଇଠି ଅଛି, କିନ୍ତୁ ବାଘ ମୁଁ ଦେଖିନି। ଲୋକ କହନ୍ତି ବାଘ ସେଇଠି ବସିକି ଇଏ ଖାଉଛି, ପିଲା ଯାଆନି ସାଡ଼େ। ମୁଁ କହିଲି ବାଘ ଦେଖିବି, ଦେଖିବିନି କାହିଁକି? ମୁଁ ବାଘ ଦେଖିନି।
କିନ୍ତୁ ବାଘୁଆ ଜଙ୍ଗଲ ଭିତରେ ମୁଁ ଯିବା ଲୋକ। ମୁଁ ଚ୍ୟାଲେଞ୍ଜ ନିଏ ମୋ ଲାଇଫ୍ ଉପରେ। ସେ ସବୁ ଆସିଲା ବୋଉ ମରିଯିବା ପରେ, ଯେଉଁ ପଶିଗଲା ମୋ ଭିତରେ ଯେ ଆଉ ଜୀବନର ମୂଲ୍ୟ କିଛି ନାହିଁ। ଏଇଥିରୁ ଆସିଛି ଡେୟାରିଂ ନେଚରଟା। ଅନୁସନ୍ଧାନଛୁ, ବହୁତ ଅନୁସନ୍ଧିଛୁ। କଟକ ସହରର ପ୍ରତ୍ୟେକ କନ୍ଦି କନ୍ଦି ବୁଲିଛି ଷ୍ଟୁଡେଣ୍ଟ ଲାଇଫରେ ଓ ସବୁ କଥା ମୋର ପ୍ରାକ୍ଟିକାଲ ଜ୍ଞାନ ହେଇଛି, ଯାହାଫଳରେ ନରକିନ୍ନର ଲେଖିଲେ ବସ୍ତି ଲାଇଫ୍ ଉପରେ।